ମୁଁ ବି ବିଲିଭ୍ କରେ କି anybody can dance, anybody can do anything. ମାନେ ମୁଁ ଯେତେବେଳେ 3 ବର୍ଷର ଥିଲି, ସେବେଠୁ ଡ୍ୟାନ୍ସ କରି ଆସୁଛି, ତ ଫ୍ଲେକ୍ସିବିଲିଟି ସେଟା ଅଛି ମୋ ଭିତରେ। It's ଅ ଫ୍ୟାକ୍ଟ କି ଆଜି ଯାଏଁ ମୋଟାପା ପାଇଁ ମୁଁ ବହୁତ ରିଜେକ୍ସନ୍ ପାଇଛି ଆଣ୍ଡ ପାଉଛି ମଧ୍ୟ। ଆଜିକା ଡେଟ୍ରେ ମୋ ଯଦି କମେଣ୍ଟ ସେକ୍ସନ୍ ବି ଖୋଲିବେ, ବହୁତ ଜଣ ଏଇ କମେଣ୍ଟ ବି ଦେଇଥାନ୍ତି କି ଭାଇ, ତମେ ମୋଟା ହେଇକି ବଢ଼ିଆ ଡ୍ୟାନ୍ସ କରୁଛ। ଆମ ସୋସାଇଟିରେ ପ୍ରୋବ୍ଲେମ୍ ଅଛି, ଆମ ଭିତରେ ପ୍ରୋବ୍ଲେମ୍ ଅଛି। ଆମେ ପଏଣ୍ଟ ଆଉଟ୍ କରିଦେଉଛୁ ତମ ଭିତରେ ପ୍ରୋବ୍ଲେମ୍ ଅଛି, ତା ଭିତରେ ପ୍ରୋବ୍ଲେମ୍, ତା ଭିତରେ ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମ୍ ଆକ୍ଚୁଆଲି ଆମ ଭିତରେ ଅଛି। ଷ୍ଟାର୍ଟିଂରୁ ଘର ଲୋକଙ୍କୁ ବହୁତ ସପୋର୍ଟ ରହିଛି, ଏବେ ବି ସପୋର୍ଟ ରହିଛି, ହଁ। ବଟ୍ ଟିକେ ଏଜ୍ ହେଲା ପରେ ଘର ଲୋକ ଟିକେ କୁହନ୍ତି ଯେ ହଁ, ଟିକେ ଜବ୍ ଫବ୍ କର, ଟିକେ ମାନେ ସେଟେଲ୍ ହେଇଯା, but they have supported me a lot and till now they are doing the same.
ଛୁଆବେଳୁ କଳା ପ୍ରତି ବହୁତ ସଉକ ଥିଲା, ସେଥିପାଇଁ ବୋଧହୁଏ ତାଙ୍କୁ ଷ୍ଟେଜ୍ ଡାକି ନେଇଥିଲା। ଆଉ ଅନେକ ଛୁଆବେଳୁ ସେ ଝୁମ୍ ଓଡ଼ିଶା ଝୁମ୍ରେ ଦେଖିବାକୁ ପାଇଥିଲେ, ଆମେ ତାଙ୍କୁ ଦେଖିବାକୁ ପାଇଥିଲେ, ସେ ଫାଇନାଲିଷ୍ଟ ମଧ୍ୟ ହୋଇଥିଲେ। କିନ୍ତୁ ତାପରେ ସେ ନିଜକୁ କେଉଁ ଆଡ଼କୁ ଢଳେଇଲେ ଆଉ କେମିତି ଯାଇକି ନିଜ କ୍ୟାରିୟର ବନାଇଲେ, ତାଙ୍କୁ ଆଜି ସୋସିଆଲ ମିଡ଼ିଆରେ ସମସ୍ତେ ଜାଣନ୍ତି। ଇନଫ୍ଲୁଏନ୍ସର କହିପାରିବ କିମ୍ବା ଡ୍ୟାନ୍ସର କହିପାରିବ କିମ୍ବା କିଛି ବି କହିପାରିବ, କିନ୍ତୁ ଲୋକମାନେ ତାଙ୍କ ଡ୍ୟାନ୍ସ ପ୍ରତି ବହୁତ ଆଟ୍ରାକ୍ଟିଭ୍ ହୁଅନ୍ତି। ତାଙ୍କ ସହିତ ଆଜି ଆମେ କଥା ହେବା। ମୋ ପାଖରେ ଅଛନ୍ତି ଦେବସୂର୍ଯ୍ୟ ନାୟକ, ଯାହାଙ୍କୁ ଆମେ ସମସ୍ତେ ଜାଣନ୍ତି ଇନଷ୍ଟାଗ୍ରାମ ରିଲ୍ସ ଥ୍ରୁରୁ, ୟୁଟ୍ୟୁବ୍ ଥ୍ରୁରୁ। ଆଜି ଆମେ ଜାଣିବା ତାଙ୍କ ଲାଇଫ୍ ଷ୍ଟୋରି, ଯେ ସେ କ'ଣ ପାଇଁ ଡ୍ୟାନ୍ସକୁ ଚୁଜ୍ କଲେ, କେମିତି କ'ଣ ସବୁ ଫେସ୍ କଲେ। ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି ଭାଇ।
ନମସ୍କାର, ନମସ୍କାର, ନମସ୍କାର। ମୁଁ ଜେନେରାଲି ଲୋକଙ୍କୁ କୁହେ ମୁଁ ମୋଟା ହେଇ ଅଛି, ବାକି ଭଲ ଅଛି। ବାକି ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ପାଇଁ, ମାନେ ଯେଉଁମାନେ ଦେଖୁଛନ୍ତି ତାଙ୍କ ପାଇଁ ଆଜି ମୁଁ ବସିଛି ଏଠି। ତ thanks to all of you guys.
ଭାଇ, ସମସ୍ତଙ୍କର ଗୋଟେ ଥଟ୍ ଥାଏ କି ପତଳା ଲୋକ ଆଉ ଫିଟ୍ ଟିକେ ସ୍ଲିମ୍ ଲୋକ ଡ୍ୟାନ୍ସ ଭଲ କରିପାରନ୍ତି, କିନ୍ତୁ ଆପଣ ଟିକେ ହେଲ୍ଦି ଆଉ ଫିର୍ ବି ଏତେ ବଢ଼ିଆ ଡ୍ୟାନ୍ସ କରନ୍ତି। ଏଇ ଯେ ଏସବୁ ଥଟ୍ସ ଗୁଡ଼ାକ ଚେଞ୍ଜ କରିବା ପାଇଁ ଆପଣ ଆଗକୁ ଆସିଥିଲେ କି ଆପଣଙ୍କୁ କେବେ ଅଟକେଇ ନାହିଁ ଆପଣଙ୍କ ହେଲ୍ଥ?
ଷ୍ଟାର୍ଟିଂରୁ ଆକ୍ଚୁଆଲି ମୁଁ ଯେତେବେଳୁ ଟିକେ ହେଲ୍ଦି ଥିଲି, ନୋ ଡାଉଟ୍, ବଟ୍ not ଯେତେ ଏବେ ଅଛି। ମଝିରେ ଆକ୍ଚୁଆଲି ଡ୍ୟାନ୍ସ ଟିକେ ମୁଁ ବନ୍ଦ କରିଦେଇଥିଲି, ଯେଉଁଥିପାଇଁ କି ଟିକେ ହେଲ୍ଥ ଗେନ୍ କରିଗଲା। ବଟ୍ ୟେସ୍, ମୁଁ ବହୁତ ଗୁଡ଼ିଏ କମେଣ୍ଟ ପାଏ, ଯେମିତି ୟୁଟ୍ୟୁବ୍ରେ ହେଉ କି ଇନଷ୍ଟାଗ୍ରାମରେ ହେଉ, କି ଭାଇ, ଆପଣଙ୍କୁ ଦେଖିକି ଆମେ ଇନ୍ସପାୟାର ହେଉଛୁ। ଜେନେରାଲି ଯେଉଁମାନେ ହେଲ୍ଦି। ମୁଁ ବି ବିଲିଭ୍ କରେ କି anybody can dance, anybody can do anything. ତ it's not a barrier. ତ ତେଣୁ ମୋଟାପା ଯଦି ବ୍ୟାରିୟର, ହଁ, it's ଅ ଫ୍ୟାକ୍ଟ କି ଆଜି ଯାଏଁ ମୋଟାପା ପାଇଁ ମୁଁ ବହୁତ ରିଜେକ୍ସନ୍ ପାଇଛି ଆଣ୍ଡ ପାଉଛି ମଧ୍ୟ। ସେ ଡିଫରେଣ୍ଟ ସେକ୍ଟର୍ସରେ ହେଲେ ବି ମାନେ ପାଉଛି, ବଟ୍ that never ମାନେ ମୋ ମାଇଣ୍ଡକୁ କେବେ ଚଢ଼ିବାକୁ ଦେଇନି ଯେ ମୋଟାପା ତୋର ଗୋଟେ ପ୍ରୋବ୍ଲେମ୍ ବୋଲି। ବଟ୍ it's ମୋ ପାଇଁ ମୁଁ ଭାବେ କି ଏଇଟା ଗୋଟେ ଏକ୍ସ ଫ୍ୟାକ୍ଟର, ଯେଉଁଥିପାଇଁ କି ଲୋକମାନେ ମୋତେ ବେଶୀ ଭଲ ପାଆନ୍ତି।
କେଉଁ ଫିଲ୍ଡରେ ମୋଟାପାଟା ପ୍ରୋବ୍ଲେମ୍ ହେଇଯାଏ ଯେ ଆପଣଙ୍କୁ ରିଜେକ୍ସନ୍ ମିଳିଲା?
ଇଣ୍ଡଷ୍ଟ୍ରିରେ ଯେମିତି ଯେତେବେଳେ ଅଡ଼ିସନ୍ସ ଦେବାକୁ ଯାଏ, ଜେନେରାଲି କୁହନ୍ତି ଯେ ତୁମ ହେଲ୍ଥ ଠିକ୍ ନାହିଁ, ତୁମେ ଟିକେ ଫିଗର ମେଣ୍ଟେନ୍ କରିକି ଆସ, ତୁ ଟିକେ ମୋଟା ହେଇଗଲୁଣି, ଟିକେ ପତଳା ହେଇଥିଲେ ତୁମର କ୍ୟାରେକ୍ଟର ପାଇଁ ଭଲ ହେଇଥାନ୍ତା। କିମ୍ବା ଏମିତି ବି ହେଇଛି, ମୋ ରିଆଲିଟି ଶୋଜ୍ରେ ଯାଇଛି, ମୋତେ ଏମିତି ବି କହିକି ଏଲିମିନେଟ୍ କରାଯାଇଛି ଯେ ତୁମେ ମୋଟା ଅଛ ଟିକେ, ମାନେ ମୋଟା ହେଇକି ଭଲ କରୁଛ, ନେକ୍ସଟ ଟାଇମ୍ ଟିକେ ଆସନ୍ତୁ। ମାନେ ତ ଯେଉଁଟାକି ଟିଭିରେ ଦେଖେଇ ନାହିଁ ଫର୍ ସିଓର, ବଟ୍ ଏମିତି କହିକି ମୋତେ ଏଲିମିନେଟ୍ କରାଯାଇଛି। ତେଣୁ ସେଟା ବହୁତ ଥର ଗିଲ୍ଟ ଫିଲ୍ ବି ହେଇଛି, ବଟ୍ ଦେନ୍ ସେଟାକୁ ମୁଁ କେବେ ସବୁବେଳେ ମୋର ପ୍ଲସ୍ ପଏଣ୍ଟ ନେଇକି ଚାଲିଛି, କାହିଁକିନା ଆଜିକା ଡେଟ୍ରେ ମୋ ଯଦି କମେଣ୍ଟ ସେକ୍ସନ୍ ବି ଖୋଲିବେ, ବହୁତ ଜଣ ଏଇ କମେଣ୍ଟ ବି ଦେଇଥାନ୍ତି କି ଭାଇ, ତମେ ମୋଟା ହେଇକି ବଢ଼ିଆ ଡ୍ୟାନ୍ସ କରୁଛ। କିମ୍ବା ଏମିତି ବି ମୋତେ ବହୁତ ଜଣ ମେନସନ୍ ବି କରିଛନ୍ତି କିମ୍ବା ପର୍ସନାଲି ମେସେଜ୍ କରିଛନ୍ତି କି ଭାଇ, you inspire ଅସ୍, କି ଆମେ ବି କରିପାରିବୁ ଦ୍ୟାଟ୍, କି ଆମେ ମୋଟା ହେଇଗଲେ ଆଉ କରିପାରିବି ନାହିଁ। ତ
ଏଇ ଯୋଉ ଭାଇ ଗୋଟେ ଥଟ୍ ଓଡ଼ିଆ ଲୋକଙ୍କ ପାଖରେ ବେଶୀ ଦେଖିବାକୁ ମିଳେ କି ମାନେ ହେଲ୍ଥ ସ୍ଲିମ୍ ହେବା ଦରକାର?
ଦେଖ, ସବୁ ଜାଗାରେ ସବୁ ଜିନିଷ ଅଛି। ମାନେ ୟୁ କାଣ୍ଟ ସେ କି ସବୁ, ମାନେ ଯେମିତି for example nepotism is a thing everywhere is there. ସେମିତି ମୋଟାପାର ଥଟ୍ ପ୍ରୋସେସ୍ ସବୁ ଜାଗାରେ ଅଛି। ମେ ବି ମୁଁ ସେଇଟା ଫିଲ୍ କରୁଛି କି କଳା କଲର୍ ପାଇଁ ଫିଲ୍ କରୁଥିବ, କଳା କଲର୍ ପାଇଁ ବି ଲୋକ କମେଣ୍ଟ ଖାଉଥିବେ, ସେଟା ବି ହେଉଥିବ। ବଟ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଟିକେ ମାନେ ଅଛି ସେ ଜିନିଷ କି ମାନେ ପ୍ରି ଡିସାଇଡ଼େଡ଼ ଥାଏ ବହୁତ ଜିନିଷ, କିମ୍ବା ମାନେ ମୁଁ କହିବା କଥା ନୁହେଁ, ବଟ୍ ମୁଁ ତ ଫିଲ୍ କରେ। I am not saying I am a good artist, but I have seen people ଯିଏକି ବହୁତ ଭଲ ଆର୍ଟିଷ୍ଟ ଅଛନ୍ତି, କାମ ପାଉନାହାନ୍ତି, ୱେରେଜ୍ ଯେଉଁମାନେ ଠିକ୍ଠାକ୍ ଲୁକିଂ ବାଲା ଥିବେ ବଟ୍ ତାଙ୍କ ପାଖରେ ଟ୍ୟାଲେଣ୍ଟ ନାହିଁ, ଡାଇଲଗ୍ କହିବାର କ୍ଷମତା ନଥିବ, ବଟ୍ ସେ ଆକ୍ଟିଂ କରୁଥିବ, ଆଜିକା ଡେଟ୍ରେ ବି ସିରିଏଲ୍ କରୁଛନ୍ତି। ତ ଠିକ୍ ଅଛି, ମାନେ ଗଡ୍ ହ୍ୟାଜ୍ ଗିଭେନ୍ ଅସ୍ ଯାହା ଆମେ ଅଛୁ ଏଟା, we are proud of it. ଆମେ ଯାହା ଅଛୁ, ଯେମିତି ଦେଖାଯାଉଛୁ, we have carried it that way and ଇନଷ୍ଟାଗ୍ରାମ ହେଇଗଲା, ୟୁଟ୍ୟୁବ୍ ହେଇଗଲା, ଏମିତି ପ୍ଲାଟଫର୍ମସ୍ ଆମକୁ ଅପରଚ୍ୟୁନିଟି ଦେଇଛି ଲୋକମାନଙ୍କ ପାଖକୁ ପହଞ୍ଚିବାକୁ।
ଏବେ ତକ ବି ନେଗେଟିଭ କମେଣ୍ଟ କିଛି ବି ଆସେ କି?
ନେଗେଟିଭ୍ ଦେଖନ୍ତୁ, ନେଗେଟିଭିଟି ଆପଣଙ୍କ ସରାଉଣ୍ଡିଂରେ ବହୁତ ଅଛି। ଭାଷା ଗାଳି ତ ସେମାନେ ତ ସେଟା ତ ଛାଡ଼ନ୍ତୁ, ମାନେ ସେ ତ ମିଳେ ହିଁ ମିଳେ। ଆଣ୍ଡ ମୋଟାପା ପାଇଁ ଏଟା ବି ଆପଣ ମୁଁ କହିଲି ଯେଉଁଟା କମେଣ୍ଟ ସେକ୍ସନ୍ ଏଟା ଆସୁଥିବ, ଆଉ ଏଟା ବି ଆସୁଥିବ, ଭାଇ ତୁ ଟିକେ ପତଳା ହେଇଯା ଆଉ ଟିକେ ଭଲ ଲାଗିବ। କିମ୍ବା ମୁଁ ସେଟାକୁ ପଜିଟିଭ୍ ହିସାବରେ ନେଲେ ଲୋକଙ୍କ ମୋ ପ୍ରତି ଭଲ ପାଇବା କି ଭାଇ ସେମାନେ ଭାବୁଛନ୍ତି ଭାଇ ଟିକେ ପତଳା ହେଲେ ଭଲ ଲାଗିବେ। ମୁଁ ସେଟାକୁ ନେଗେଟିଭ୍ ନେଲେ it's about your process, how you think and how you take it.
ଭାଇ, ପ୍ରୋବ୍ଲେମ୍ ବହୁତ ହେଇଛି, ଅନେକ କିଛି ଜିନିଷ ସହିଛନ୍ତି, ରିଜେକ୍ସନ୍, ଏଲିମିନେସନ୍ ବହୁତ କିଛି ହେଇଛି। ମାନେ ରିଜନ୍ ପୁଣି ହେଲ୍ଥ ପାଇଁ ଗୋଟେ ଟ୍ୟାଲେଣ୍ଟ ଏଠି କେହି ଇଣ୍ଡଷ୍ଟ୍ରିରେ ଦେଖୁନାହାନ୍ତି ବୋଲି ବି ଆପଣ କହିଲେ ଏଇଟା।
ନା, ମୁଁ ଜେନେରାଲାଇଜ୍ କରୁନି, ମାନେ ଜେନେରାଲାଇଜ୍ କରୁନି କି ସମସ୍ତେ ଦେଖୁନାହାନ୍ତି। There are people who are seeing. ମାନେ ମୁଁ ଏବେ ବି ଗୋଟେ ଦୁଇଟା ଛୋଟ ମୋଟ ପ୍ରୋଜେକ୍ଟ କରୁଛି କି କରିଛି ବି, ଯେଉଁମାନେ କି ଟ୍ୟାଲେଣ୍ଟ ବଳରେ ମୋତେ ଦେଖିଛନ୍ତି। ତ ତାଙ୍କୁ ମୁଁ ସେଥିପାଇଁ ଜେନେରାଲାଇଜ୍ କରିବିନି ଯେ ସମସ୍ତେ ଦେଖୁଛନ୍ତି, but there are people ଯେଉଁମାନେ ଦେଖୁଛନ୍ତି। ୱେଲ୍, ଯଦି କେହି ଶୁଣୁଥିବେ କାହାକୁ ଖରାପ ଲାଗେ, ସେଟା ବି ଆପଣ କହିପାରନ୍ତି। ନେକ୍ସଟ ଯଦି ଇଣ୍ଟରଭ୍ୟୁ ଆପଣ ତାଙ୍କର ନେବେ ଆଣ୍ଡ ସେ କହିବେ ଆପଣଙ୍କୁ କି ସିଏ କିଏ, ସିଏ କ'ଣ କାମ କରିଛି। କାହିଁକିନା ରିସେଣ୍ଟଲି ଆପଣ ଦେଖିଥିବେ ଯେତେବେଳେ କାଷ୍ଟିଂ କାଉଚ୍ ବଗେରା ଆସିଲା, ସେମାନଙ୍କୁ କୁହାହେଲା ସିଏ କ'ଣ କି, ସିଏ ହେଇଛି କେତେ ବଡ଼ ହିରୋଇନ୍ କି, ତାକୁ କିଏ ପଚାରେ? ବଟ୍ ସେତେ ବଡ଼ ଯାଏଁ ହବାକୁ ତ ଦିଅ, ସେତେ ଯାଏଁ ପହଞ୍ଚିବାକୁ ତ ଦିଅ। ସେ ପହଞ୍ଚିଲେ ତ ସେ କହିବ କି ସିଏ କହିପାରିବ କି ହଁ ମୁଁ ସେତେ ବଡ଼ ବୋଲି। ଆମେ ସେତେ ବଡ଼ ପହଞ୍ଚି ପାରୁନୁ, ସେଥିପାଇଁ ଆଜି ଆମେ କହିପାରୁଛୁ।
ଭାଇ, ଆପଣ ସିରିଏଲ୍ ଦେଖିବେ କିମ୍ବା ବଲିଉଡ଼ର କୌଣସି ଗୋଟେ ଦେଖିଦିଅନ୍ତୁ ରିଆଲିଟି ଶୋ, ଯେମିତି ଭାରତୀ, ଯେମିତିକି ଆମ ଓଡ଼ିଶାରେ ଅନେକ ସାରା ନ୍ୟୁଜ୍ ଚ୍ୟାନେଲରେ ଯେଉଁ ଖାଇବା ପ୍ରୋଗ୍ରାମ୍ ହେଉଛି, ସେଇଠି ଦେଖିବେ ଆପଣ କମେଡ଼ି ହଉ କିମ୍ବା ଫୁଡ଼ର କୌଣସି ଗୋଟେ କଣ୍ଟେଣ୍ଟ ହଉ, ମୋଟା ଲୋକଙ୍କୁ ବସେଇ ଦିଅନ୍ତି। ଏଇଟା କାହିଁକି?
ଷ୍ଟେରିଓ ଟାଇପ୍ ଆପଣ ଆମ ସୋସାଇଟିରେ ଝିଅ କଳା ଥିଲେ ବାହା ହେଇପାରିବନି, ଷ୍ଟେରିଓ ଟାଇପ୍। ସିରିଏଲ୍ ଏମିତି ଅଛି, ଆପଣ ଓଡ଼ିଆ ସିରିଏଲ୍ ବି ଅଛି କି ଷ୍ଟାର୍ଟ ହେଇଥିବ କ'ଣ, କଳା ଅଛି ଆଉ ତାପରେ ସେ ଗୋରା ହେଲା ପରେ ହିରୋ ତାକୁ ଭଲ ପାଇବା ଷ୍ଟାର୍ଟ କରିବ। It's a stereotype and ଆମ ପ୍ରୋସେସ୍ରେ ଏଟା ଅଛି, ବୁଝିପାରିଲେ? ମୋଟା ହେଲେ ଝିଅଟା ଟିକେ ମୋଟା ଅଛି, ମାନେ ପୁଅ ପାଇଁ ଠିକ୍ ହେବନି। ମୁଁ ବିଲିଭ୍ କରେ କି ଫିଲ୍ମ, ଆର୍ଟ ଏସବୁ ମାନେ ଗୋଟେ ପାର୍ଟ ଅଫ୍ ସୋସାଇଟି, ସୋସାଇଟିକୁ ହିଁ ଶୋ କରନ୍ତି। ତାଙ୍କର ଭୁଲ ନୁହେଁ, ଭୁଲ ହେଉଛି ଆମର ଆକ୍ଚୁଆଲି ଏଜ୍ ଏ ଭ୍ୟୁଅର୍ ଆମର। ଆମେ ସେଟା ଦେଖୁଛୁ ବୋଲି ସେ ଦେଖାଉଛନ୍ତି ନା। ଯଦି ବହୁତ ଲୋକଙ୍କର ଏମିତି କ୍ୱେଶ୍ଚନ୍ସ ଥାଏ କି ଆଜିକାଲିକା ମିଡ଼ିଆ ବି ମାନେ ଟିକେ ମାନେ ଅଲଗା ଆଡ଼କୁ ଚାଲିଗଲାଣି, ଯେଉଁଟାକି ମିଡ଼ିଆରୁ ଟିକେ ଡିଫରେଣ୍ଟ ହେଇଗଲାଣି। କାହିଁକି? କାହିଁକିନା ଆପଣ ଦେଖୁଛନ୍ତି। ଯଦି ଭଲ ନ୍ୟୁଜ୍ ଦେଖିବାକୁ ଜଣେ ଚାହିଁବ, ନ୍ୟୁଜ୍ ଦେଖିବାକୁ ଚାହିଁବ, ତାହେଲେ ଲୋକ ନ୍ୟୁଜ୍ ଆପଣଙ୍କ ମାନଙ୍କର ପ୍ରୋବ୍ଲେମ୍ ଅଛି କି ଦେଖିବାକୁ? ପ୍ରୋବ୍ଲେମ୍ ନାହିଁ। ଯଦି ଯେଉଁଟା ଆପଣ ଲୋକ ଆକ୍ଚୁଆଲି ଆଜିକାଲିକା ଲୋକଙ୍କ ମାନେ ଟିକେ ସେଡିଜିମ୍ର ବହୁତ ଶିକାର ଅଛନ୍ତି। ସେଡିଜିମ୍ ମିନ୍ସ କି କେଉଁଠି ମାଡ଼ଗୋଳ ହେଉଥିବ ଲୋକ ଦେଖୁଥିବେ, କେଉଁଠି ଖରାପ କଥା ହେଉଥିବ ଲୋକ ଦେଖୁଥିବେ। ସେଇ ଜାଗାରେ ଭଲ ମୁଁ ଆପଣଙ୍କୁ କହିବି କି ଏଇଟା ଆପଣ ମାନେ ଏଇଟା ଖାଇଲେ ଆପଣଙ୍କ ପାଇଁ ବହୁତ ଭଲ। ଆପଣ କହିବେ କ'ଣ କହୁଛି, ମୁଁ ଜାଣିନି ନା କ'ଣ, ବହୁତ ଅଧିକା ପାଠଟା ଜାଣିଛ ତ ତମେ ମୋତେ ଶିଖେଇଦେବ ଆଉ ହେଲା। ସେଇ ଜାଗାରେ ତମେ ଯାଇକି ଜାଣିଛୁ ନା ଏ ତା ଘର ଝିଅ, ତାର ସେ ଯେଉଁ ସେ କ'ଣ କହିଲୁ, ସେ ଆଉ ଜଣେ ତ କାନ ପାଖରେ, ଆରେ ସେ ଯେଉଁ ଜେନା ଘର ଝିଅ ମ ତାଙ୍କର, ହଁ ବା ମୁଁ ଦେଖିଥିଲି, ସିଏ 10ଟା ଲୋକ ଆସିକି ଆହୁରି ଭିଡ଼ ହେଇଯିବେ, ବୁଝିପାରିଲେ? ତ ସେଇଟା ହେଉଛି ଲୋକ ଆଜିକାଲିକା ଡେଟ୍ରେ ସେଡିଜିମ୍ର ଶିକାର ବହୁତ। ତ ଦେଖିବ ବିଗ୍ ବସ୍ର ଭ୍ୟୁଜ୍ ଅଧିକା କାହିଁକି? ମାଡ଼ଗୋଳ ହେଉଛି ବୋଲି ବେଶୀ। ତ ଥିଙ୍ଗ ହେଉଛି କି ଆମ ସୋସାଇଟିରେ ପ୍ରୋବ୍ଲେମ୍ ଅଛି, ଆମ ଭିତରେ ପ୍ରୋବ୍ଲେମ୍ ଅଛି। ଆମେ ପଏଣ୍ଟ ଆଉଟ୍ କରିଦେଉଛୁ ତମ ଭିତରେ ପ୍ରୋବ୍ଲେମ୍ ଅଛି, ତା ଭିତରେ ପ୍ରୋବ୍ଲେମ୍, ତା ଭିତରେ ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମ୍ ଆକ୍ଚୁଆଲି ଆମ ଭିତରେ ଅଛି।
ଏଇଟା ଗୋଟେ ବହୁତ ବଢ଼ିଆ କଥା ଆପଣ କହିଲେ। ଏଇଟା ହେଉଛି ସମସ୍ତଙ୍କୁ ଆନ୍ସର୍ ଯେ ଯେଉଁମାନେ କହୁଛନ୍ତି କି ଏମିତି କଣ୍ଟେଣ୍ଟ କାହିଁକି ଆଣୁଛ, ଆମେ ଆପଣଙ୍କ ପାଇଁ ହିଁ ଆଣୁଛୁ ଏଭଳିଆ କଣ୍ଟେଣ୍ଟ, because of ଆପଣ ଦେଖୁଛନ୍ତି ଏଗୁଡ଼ାକ।
ଆପଣ ଡିସଲାଇକ୍ ମାରନ୍ତୁ, ଆପଣ ରିପୋର୍ଟ ମାରନ୍ତୁ। ମୁଁ ଜେନେରାଲି କୁହେ, ମୋତେ ବହୁତ କମେଣ୍ଟ ଆସେ, ତୁ ଏମିତି କାହିଁ କଣ୍ଟେଣ୍ଟ ପୋଷ୍ଟ କରୁଛୁ, ତୁ ଖରାପ ଦେଖାଯାଉଛୁ, ଏକ୍ସେଟ୍ରା ଏକ୍ସେଟ୍ରା। ମୁଁ କୁହେ ଭାଇ ଦେଖନି, ନୋ ଡାଉଟ୍, ମାନେ ଯେତିକି ତମ you are open to watch, you are open to don't watch also. ତମକୁ ଯେତିକି ପ୍ଲାଟଫର୍ମ ଦେଇଛି ଦେଖିବାକୁ, ମୁଁ ତ ଯେଉଁ କଣ୍ଟେଣ୍ଟ ମୋତେ ଭଲ ଲାଗେନି ମୁଁ ସ୍କିପ୍ ମାରିଦିଏ ଅର୍ ରିପୋର୍ଟ ମାରିଦିଏ ଅର୍ ହାଇଡ଼୍ ମାରିଦିଏ, ସେ ଆକାଉଣ୍ଟକୁ ବି ହାଇଡ଼୍ ମାରିଦିଏ, ତମକୁ ଦେଖାଯିବ ନାହିଁ। ତମକୁ ଯଦି ପସନ୍ଦ ଆସୁନି ତମେ କର ନା ସେମିତି, but no, you will watch and you will then speak. Freedom of speech ଦେଇଛି, ନୋ ଡାଉଟ୍, ଗଭର୍ଣ୍ଣମେଣ୍ଟ ମାନେ ସମସ୍ତଙ୍କୁ ଫ୍ରିଡମ୍ ଅଫ୍ ସ୍ପିଚ୍ ଦେଇଛି। That doesn't mean କି ମୋର ବି ଅଧିକାର ଅଛି ନା କହିବାର, ତ ମୁଁ କହିବି, ତମକୁ ଶୁଣିବାର ନାହିଁ, ତମ କାନ ବନ୍ଦ କରିପାରିବ, ତମର ଫୁଲ୍ ଅଧିକାର ଅଛି ସେଟାର।
ଭାଇ, ରିଜେକ୍ସନ୍ ପାଇଁ ଜଣେ ଡିମୋଟିଭେଟ୍ ହେଇଯାଏ, ଆପଣ ଡିମୋଟିଭେଟ୍ ହେଲେ?
ହଁ, ହେଇଛି, ଡିମୋଟିଭେଟ୍ ହେଇଛି, ଡିପ୍ରେସନ୍ ବି ହେଇଛି, but life goes on, life goes on and କେଉଁଠି ଗୋଟେ କୁହନ୍ତିନି, ମାନେ ଭଗବାନ ଗୋଟେ ବାଟ ବନ୍ଦ କଲେ ଆଉ ଗୋଟେ ବାଟ ଖୋଲିଦିଏ, କିମ୍ବା you tend to find a hope, like ବୁଝିପାରିଲେ କି ମାନେ ଲୋକ ଏମିତି ବି ଅଛନ୍ତି କି ସାଙ୍ଗେ ସାଙ୍ଗେ ସୁସାଇଡ଼ କରିଦେଉଛନ୍ତି କି କ'ଣ, ମାନେ ଇଣ୍ଡଷ୍ଟ୍ରିରେ ବହୁତ ଜଣ ବହୁତ ଜିନିଷ ଦେଖୁଛନ୍ତି, but you need to find a way. ମୁଁ ବି ମାନେ not like ସେମିତି ଡିପ୍ରେସନ୍ ନୁହେଁ, ବଟ୍ ହଁ କି ବେଳେବେଳେ ଫିଲ୍ ହୁଏ କି ହୁଏତ ମୋ ଭିତରେ କିଛି କମି ଅଛି, ମୋ ଭିତରେ ମୁଁ ଦେନ୍ ଯେତେବେଳେ ଇନଷ୍ଟାଗ୍ରାମରେ କି ଏଥିରେ ଭଲ ପାଇବାଟା ମିଳୁଛି, then there is something, right? There is something, ମାନେ ହୁଏତ ମୁଁ 100% ନ ପାରେ ତ 1% ତ ଥିବି, ତ 1% ଅଛି, ସେଇ 1% ପାଇଁ ତ ଲୋକ ବହୁତ କିଛି ତ ଭଲ ପାଉଛନ୍ତି। ତ ସେଇ ହୋପ୍ଟା ମୋତେ ମେ ବି ସୋସିଆଲ ମିଡ଼ିଆ ହିଁ ଦେଇଛି ଆଣିକି।
ଭାଇ, ଆପଣ ଡ୍ୟାନ୍ସ ବହୁତ ସ୍ପିଡ୍ କରନ୍ତି ଆଉ ବହୁତ ଆକ୍ଟିଭଲି କରନ୍ତି। ମାନେ ଏଇଟା ଲାଗେନି ଆପଣଙ୍କୁ ଦେଖିକି, କିଏ ଯଦି ଆପଣଙ୍କୁ ନର୍ମାଲି ଆପଣଙ୍କ ସହିତ ମିଶିବ କିମ୍ବା କଥା ହେବ, ଲାଗିବନି ଯେ ଲୋକଟା ଏତେ ବଢ଼ିଆ ସ୍ମାର୍ଟଲି ଆକ୍ଟିଭଲି ଡ୍ୟାନ୍ସ କରିପାରୁଥିବ। କାହିଁକି ନା ଆମ ମନରେ ତ ସବୁବେଳେ ରହିଗଲା ନା କି ହେଲ୍ଦି ଲୋକମାନେ ଖାଲି ବସିବେ ଟିକେ ମାନେ।
ସେଇଟା ବି ମାନେ ସେ ବି ଶିକାର ଅଛନ୍ତି ସେଇ ଜିନିଷର, ଯେଉଁ ଜିନିଷଟା ମୁଁ କହିଲି psychology, that's our psychology actually. କ'ଣ କହିବି, ମୁଁ ଡ୍ୟାନ୍ସ ଆକ୍ଚୁଆଲି କରି ଆସୁଛି, ମାନେ ମୁଁ ଯେତେବେଳେ 3 ବର୍ଷର ଥିଲି ସେବେଠୁ ଡ୍ୟାନ୍ସ କରି ଆସୁଛି, ତ ଫ୍ଲେକ୍ସିବିଲିଟି ସେଟା ଅଛି ମୋ ଭିତରେ। ଆଣ୍ଡ ୟେସ୍, ଏବେ ମୁଁ ଡ୍ୟାନ୍ସ କରିପାରୁନି, ମୋର ଆକ୍ଚୁଆଲି ଗୋଟେ କିଛି ବର୍ଷ ଗତ ବର୍ଷର ମୋର ଏଇଟା ଲିଗାମେଣ୍ଟଟା ପ୍ରୋବ୍ଲେମ୍ ହେଇଛି ବୋଲି ଏବେ ଟିକେ ଡ୍ୟାନ୍ସ କଣ୍ଟେଣ୍ଟ ଟିକେ କମିଯାଇଛି, ବଟ୍ ହଁ ମୁଁ ଡ୍ୟାନ୍ସ ପ୍ରପରଲି ଶିଖିଛି, କ୍ଲାସିକାଲି ଟ୍ରେଣ୍ଡ ଅଛି, ତ ତେଣୁ ସେଇଟା ମୋର ଇନହେରିଟେଡ଼ ରହିଛି। ଆଣ୍ଡ ଏବେ ମୋର ପ୍ରାକ୍ଟିସ୍ କରିପାରୁନି, ବଟ୍ ତା ପୂର୍ବରୁ ମୁଁ ପ୍ରତ୍ୟେକ ଦିନ ମିନିମମ୍ ହାଫ୍ ଆନ୍ ଆୱାର ଯାହା ବି ହେଲେ, କିଛି ନହେଲେ ମୁଁ ମ୍ୟୁଜିକ୍ ବଜେଇ କିଛି ଟିକେ ଡ୍ୟାନ୍ସ କରେ, ମାନେ be it Zumba, be it anything, so that ବଡ଼ିରେ flexibility ରୁହେ। ମୁଁ ଫ୍ୟାଟ୍ ଥିଲେ ବି ମୋ ବଡ଼ିରେ ଫ୍ଲେକ୍ସିବିଲିଟି ରୁହେ।
କିଛି ଷ୍ଟୋରି ଅଛି ଭାଇ ଯୋଉଥିପାଇଁ ଆପଣ ଡ୍ୟାନ୍ସକୁ ବାଛିଥିଲେ?
ଛୋଟ ମୋର ତ ମନେ ନାହିଁ, ଯେଉଁଟା ମୋ ମମି ମୋତେ କୁହନ୍ତି କି ଆମେ ଗୋଟେ ଆମ ଗାଁକୁ ଯାଉ ଯେତେବେଳେ ଲକ୍ଷ୍ମୀ ପୂଜା ଗୋଟେ ହୁଏ ଆମର ଗାଁ ରାସ୍ତାରେ, ଲକ୍ଷ୍ମୀ ପୂଜା ହେଉଥାଏ। ଲକ୍ଷ୍ମୀ ପୂଜାରେ ଆମର ଲକ୍ଷ୍ମୀ ପୂଜା ହେଉଥାଏ, ତ ଲକ୍ଷ୍ମୀ ପୂଜାରେ ଆମେ ଯାଉଥାଉ, ତ ସେଠି ଭିଡ଼ ପ୍ରବଳ ହୁଏ, ଡ୍ୟାନ୍ସ କମ୍ପିଟିସନ୍ ହୁଏ, ବହୁତ ଭିଡ଼ ହୁଏ, ଚାଲିବାକୁ ବାଟ ନଥାଏ। ଆମେ ସେ ମୋତେ ଯାହା ମମି ଯାହା କହିଛନ୍ତି, ମୁଁ ଏମିତି ଯାଉଥିଲି, ଆମେ ତ ଗୀତ ବାଜୁଥାଏ, ଭିଡ଼ରେ ଅଟକିଗଲେ, ସେମାନେ ବି ଦେଖିଲେ, ମୁଁ ବି ଦେଖିଲି, ଗାଁକୁ ଯାଉଥିଲୁ ଆମେ, ତ ମମି କହିଲେ ତୁ ଡ୍ୟାନ୍ସ କରିବୁ? ମୁଁ କହିଲି ହଁ, ତୁମେ ଫ୍ରୁଟି ଦେବ ଯଦି ମୁଁ ଡ୍ୟାନ୍ସ କରିବି।
କ'ଣ ଦେବେ?
ଫ୍ରୁଟି ମୁଁ ତ ମମି କହିଲେ ହଁ ଦେବି।
ରୁଟି?
ତାପରେ ଗୋଟେ କ୍ୟାସେଟ୍ କିଣା ହେଲା, କ୍ୟାସେଟ୍ କିଣା ହେଲା ପରେ ମମି ତାଙ୍କ ହେୟାର ବ୍ୟାଣ୍ଡଟାକୁ ମୋ ହାତରେ ଏଠି ବାନ୍ଧିଦେଲେ, ମୋ ସାର୍ଟଟା ଖୋଲି ଦେଇକି ଅଣ୍ଟାରେ ବନ୍ଧା ହେଲା। ସେ ଫଟୋ ବି ଥିବ, ମୁଁ ଯଦି ହବ ଯଦି ମୁଁ ପାଇବି ଯଦି ପଠେଇଦେବି। ସେ କରିକି ମୁଁ ଡ୍ୟାନ୍ସ କଲି ଆଣ୍ଡ ଟୁ my surprise ମୁଁ ଥାର୍ଡ଼ ପ୍ରାଇଜ୍ ପାଇଗଲି।
ଆରେ ବାह,
ହେଲା, ମୁଁ ଟୋଟାଲି ଜାଣିନଥିଲି, 3 ବର୍ଷର ଥିଲି,
ତ ବହୁତ ସାରା ଫୁଟି ମିଳିଥିବ।
ସେଟା ମୋର ମନେ ନାହିଁ। ବଟ୍ ଦେନ୍ ତାପରେ ଡ୍ୟାନ୍ସର ଜର୍ଣ୍ଣି ଷ୍ଟାର୍ଟ ହେଲା। ମୁଁ ଡ୍ୟାନ୍ସ ବି ତାପରେ କାହିଁକି କଲି କି ପ୍ରତ୍ୟେକ ଡ୍ୟାନ୍ସ ପରେ ମୋତେ ଫ୍ରୁଟି ମିଳେ, ହେଲା, ତ ମେ ବି ସେଇଟା ମୋର ମୋଟାପାର ରାଜ ହେଲା। ତ ସେଇ ଲାଞ୍ଚରେ ମୁଁ ଡ୍ୟାନ୍ସ କରିବା ଷ୍ଟାର୍ଟ କଲି। ତାପରେ ଚାଲିଲା ଡ୍ୟାନ୍ସ ଚାଲିଲା, ତାପରେ ଧୀରେ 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 ଜର୍ଣ୍ଣି ଷ୍ଟାର୍ଟ କଲି। ତାପରେ ଜଣେ ମୋତେ କହିଲେ କି ତମେ ଯଦି ଡ୍ୟାନ୍ସ ଶିଖିବ, କିଏ କହିଥିଲେ ମୋର ମନେ ନାହିଁ, ବଟ୍ ମୋର ଏଇଟା ମନେ ଅଛି, ସେ ମୋତେ କହିଲେ ଯଦି ତମେ ଡ୍ୟାନ୍ସ କରିବାକୁ ଚାହୁଁଛ ତାହେଲେ ତାର ABCD ଶିଖ। ABCD କ'ଣ ପାଇଁ? ମୁଁ ବି କୁହେ କି ଓଡ଼ିଶୀ ହେଉଛି କ୍ଲାସିକାଲ ହେଉଛି ABCD, କାହିଁକି? ତ ମୁଁ ଏ ଫୁଲ କହିବି, ମଡ଼ର୍ଣ୍ଣରେ ଫୁଲ ଏମିତି ବି ଦେଖେଇ ଦେଉଛନ୍ତି, ଏମିତି ବି ଦେଖେଇ ଦେଉଛନ୍ତି, ଏମିତି ବି ଦେଖେଇ ଦେଉଛନ୍ତି, ହେଲା, କିନ୍ତୁ ଫୁଲ ମୁଁ କହିଲେ ଏମିତି ହିଁ କରିବେ, ନହେଲେ ଏମିତି କରିବେ, ବୁଝିପାରୁଛନ୍ତି ତ? ତାର ABCD ସେଇଟା ତୁମେ ଚେଞ୍ଜ କରିପାରିବନି, ଯାହା ଅଛି ଯାହା ଗୁରୁମାନେ କରିଦେଇ ଯାଇଛନ୍ତି ସେଇଟା ହିଁ ତୁମେ ଫଲୋ କରିବ, ତ ସେଇଟା କୁହାଯାଏ ABCD। ତ ସେଥିପାଇଁ ତୁମେ ପ୍ରପର୍ ଗୋଟେ ଫର୍ମରେ ପଢ଼, ଫର୍ମ ପ୍ରପରଲି ଶିଖ, ତାପରେ ତୁମେ ସାଇଡ଼୍ରେ ସେଇଟା କରୁଛ କର, ଠିକ୍ ଅଛି, କିଛି ନାହିଁ, ବଟ୍ ଇଭେଞ୍ଚୁଆଲି ସେଇଟା ମୋତେ ହେଲ୍ପ ବି କଲା। ଇଭେଞ୍ଚୁଆଲି ହେଲ୍ପ କଲା କ'ଣ ପାଇଁ? ମୋତେ ଏକ୍ସପ୍ରେସନ୍ରେ କି ଫର୍ମରେ, ଡ୍ୟାନ୍ସକୁ ବୁଝିବାରେ, ମ୍ୟୁଜିକ୍କୁ ବୁଝିବାରେ, କିମ୍ବା ଜାଣିବାରେ ଏକ୍ଜାକ୍ଟଲି କ୍ଲାସିକାଲ କାହାକୁ କୁହାଯାଏ, ୱେଷ୍ଟର୍ଣ୍ଣ କାହାକୁ କୁହାଯାଏ, ଫୋକ୍ କାହାକୁ କୁହାଯାଏ, ଫର୍ମସ୍ ଅଫ୍ ଡ୍ୟାନ୍ସ। ବହୁତ ଜଣ ଏବେ ଡ୍ୟାନ୍ସ ଏମିତି ବି କରୁଛନ୍ତି, ବଟ୍ ଡ୍ୟାନ୍ସ ବିଷୟରେ ବହୁତ ନଲେଜ ନଥାଏ। ତ ଇନ୍ ଏ ସର୍ଟ ମୋତେ କ୍ଲାସିକାଲ ବହୁତ ହେଲ୍ପ କଲା। ତ ଯିଏ ମୋତେ କହିଥିଲେ, I am thankful to him କି ସିଏ ମୋତେ ଏଇ ଆଡ଼ଭାଇସ୍ ଦେଇଥିଲେ। ତାପରେ ମୁଁ କ୍ଲାସିକାଲ ବି ଚଲେଇଥିଲି ସାଙ୍ଗରେ, ତା ସାଙ୍ଗରେ ଏଟା ବି ଚଲେଇଥିଲି।
ଘର ଲୋକଙ୍କର ସପୋର୍ଟ ବହୁତ ମିଳେ?
ଷ୍ଟାର୍ଟିଂରୁ ଘର ଲୋକଙ୍କ ବହୁତ ସପୋର୍ଟ ରହିଛି, ଏବେ ବି ସପୋର୍ଟ ରହିଛି। ହଁ, ବଟ୍ ଟିକେ ଏଜ୍ ହେଲା ପରେ ଘର ଲୋକ ଟିକେ କୁହନ୍ତି ଯେ ହଁ ଟିକେ ଜବ୍ ଫବ୍ କର, ଟିକେ ମାନେ ସେଟେଲ୍ ହେଇଯା, but they have supported me a lot and till now they are doing the same.